ମୁଁ ଗାଣ୍ଡୁ କହୁଛି, ଗାଣ୍ଡୁ।
ନାଇଁ, ମୁଁ ତ ନଟିଆ କହୁଛି।
ନାଇଁ, ମୁଁ ଗାଣ୍ଡୁ କହୁଛି, ମୁଁ ଗାଣ୍ଡୁ ତ ଭାଇ।
ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ, ଆଉ କଣ ନାହିଁ ନା।
କହୁଛୁ, ଆଜି ଆଉ ଜଣେ ଫୋନ କରିଥିଲା, ସିଏ।
ଜୟ ଜଗନ୍ନାଥ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଏ କୋଉ ଚ୍ୟାନେଲ?
ଆଉ ଚ୍ୟାନେଲ ତ ମାନେ ଲୋକ ଜାଣିଛନ୍ତି କେଉଁ ଚ୍ୟାନେଲ, ତଥାପି ମୁଁ କହିଦେଉଛି, ମିଷ୍ଟର ପ୍ରକାଶ ଲାଇଫ୍ ଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ।
ଆଉ ଆପଣମାନେ ତ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମିତି ଭଲ ପାଇବା ଦେଉଛନ୍ତି, ଦେଇଥାନ୍ତୁ। ଭଲ ପାଇବା ଦେଉଛନ୍ତି, ଭଲ
ଦଉନାହାନ୍ତି କେହି।
ଦଉଛନ୍ତି।
ଭଲ ପାଇବା ସେମିତି ସବୁବେଳେ ଆପଣଙ୍କର ଆମ ଉପରେ ଥାଉ, ଆଶୀର୍ବାଦ ବି ଥାଉ।
ନମସ୍କାର, ମୁଁ ଆଲୋକ, ଭୁବନେଶ୍ୱର ଘୁଷୁରୀ ଘୁଷୁରୀ, ଭୁବନେଶ୍ୱର ଘୁଷୁରୀ।
ସାଲିଆ ସାହିର ଆମର
ଇଏ ଭୁବନେଶ୍ୱର ଘୁଷୁରୀ ଆଉ ଡ୍ରାଇଭର ବାବୁ ହେଉଛନ୍ତି ତାଙ୍କର।
ତାଙ୍କର ଆସିଷ୍ଟାଣ୍ଟ ତଳଟା।
ଆଉ ଏବେ ଆମେ ବାହାରୁଛୁ ମହାବୀର ମନ୍ଦିର, ମାନେ ସିରୁଳି ମହାବୀର। ଆଉ କେତେ ବାଟ?
7 କିଲୋମିଟର।
ଆଉ ତମ ଗାଁ ତମେ ଜାଣିଥିବ।
7 କିଲୋମିଟର।
6 କିଲୋମିଟର।
ଏଇଠି ଗୋଟେ ଟ୍ରାଫିକ୍ ଜାମ୍ ହେଇଗଲା, ଏଇଠି ଗୋଟେ ଟ୍ରାଫିକ୍ ଜାମ୍।
ନାଇଁ, 7 କିଲୋମିଟର। ଖୁସି ଲାଗୁଛି
ବର୍ତ୍ତମାନ ବି ଆମେ ବାହାରି ପଡ଼ିଲୁଣୁ, ବର୍ତ୍ତମାନ ଗାଡ଼ି ଆମର ଚାଲିଛି।
ପ୍ରଭୁଙ୍କ ଦୟାରୁ ଗୋଟେ କାର ଭିତରେ ବଢିଆ ଗରମ ଲାଗୁଛି।
ଚାଲ, ଓହୋ ବାପାରେ,
ଆଉ ଏମିତିଆ
ବିନା ଏସିରେ।
ଚାଲନ୍ତୁ ଚାଲନ୍ତୁ ଯିବା। ଏଠି ଗାଁରେ କ'ଣ ଗୋଟେ ହେଉଛି ବୋଧେ, ସବୁ କ'ଣ ବସିଛନ୍ତି ଚୌକି ପକେଇକିରି।
ହଉ,
ହଉ ଚାଲୁ, ସଂସ୍ଥା ଚାଲୁ। ଅଜାଙ୍କ ନାଁ ବିନା ନାଁ ଧରିକି କେମିତି ସିମ୍ବଲରେ ତମ ଅଜାଙ୍କ
ଗିନା ଦେଲେ ମୁଁ କହିଦେବି।
କେମିତି କହିବ? ଏଇଠି ଦେଖି।
ଅଜାଙ୍କ ନାଁ ହେଲା ଭିକାରୀ। ମତେ ଗିନା ଦେଇଦେଲେ ମୁଁ କହିଦେବି।
ହଁ,
ଆଞ୍ଜୁଳା ଦେଖେଇଦେଲେ କହିଦେବେ।
ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେମିତି ମଜା ନେବେ।
ଗୀତ ବନ୍ଦ କର।
ବର୍ତ୍ତମାନ ଦେଖନ୍ତୁ
ସବସ୍କ୍ରାଇବ କରୁଛନ୍ତି, କେତେଟା ଲାଇକ୍ ଲାଗୁଛି।
ଆସିଗଲା ଆମ ଗାଁ ସ୍କୁଲ ଭାଇ, ଆମ ଗାଁ ସ୍କୁଲଟା ଟିକେ ଦେଖେଇଦିଅ।
ଆମେ କେମିତି ଏଇଠି ମାନେ ଦେଖୁଛନ୍ତି ଅବସ୍ଥା। 1 2 3 4, ମାନେ ଏଇଭଳିଆ ବାଇକ୍ରେ ଯଦି ଆମେ 4 ଜଣ ଯିବୁ।
ବାଇକ୍ ନୁହଁ, କାର ବେ।
କିଏ ଏଇଟା?
ଆଉ
ଏଇଟା ଯିଏ ଦେଖିବ କହିବ ବାଇକ୍ ଠାରୁ ଭିନ୍ନ ଏଇଟା।
ଓହ୍ଲେଇକି ଏଇଠି ପଳା।
କିଏ ତୁ?
ଆରେ BMW ରେ ବି ଚାରିଟା କାର ଥାଏ।
କିଏ ତୁ?
ସେ ଡ୍ରାଇଭରର କଣ
ହଁ
ଆମେ ଆସିଛୁ।
ଏତେ ସାହସ, ସେ କଣ କଥା କରୁଛି?
ନା, ଆଗକୁ ଚାଲ, ହମ୍ପସ ଅଛି ଆଗରେ।
ଡ୍ରାଇଭରର କଣ ଏତେ ସାହସ, ସେ ଏମିତି କଣ କଥାବାର୍ତ୍ତା କରୁଛି?
ହଁ, ଡ୍ରାଇଭର କ'ଣ ପାସେଞ୍ଜର ମାନଙ୍କୁ ଏମିତି କଥାବାର୍ତ୍ତା କରୁଛୁ? ଆରେ ଭଡ଼ା ମିଳିବନି ଜାଣିଛୁ ନା ନାଇଁ?
ଭଡ଼ା ମିଳିବନି।
ନାଇଁ, ଭଗବାନ ଗରା କହୁଛନ୍ତି, ଭଗବାନ
ହଁ ହଁ, ଘର କହୁଛନ୍ତି ଈଶ୍ୱର।
ଈଶ୍ୱର
ସେଇଠି ଓହ୍ଲେଇଲେ କହିବି ଆଉ ପଇସା ଦେଲେ ନା ଆସିବ, ନହେଲେ ନାହିଁ ସେଇଠି ଓହ୍ଲେଇକି ରହିବ।
କିଏ ଗୋଟେ କାମ କରୁନୁ, ଏଇଠୁ ଓହ୍ଲେଇକି ଯେଉଁ ଚାଷ ସାଥି ଥୁଆ ହେଇନି ସେଇଠୁ ଓହ୍ଲେଇକି 4ଟା ଥଣ୍ଡା ନେଇକି ଆସିଲୁ ଦେଖିବା।
ଗରା ଆଣ।
ପଇସା ଦେଲେ ଆସିବ, ନହେଲେ ଆସିବନି।
କ'ଣ ଆଉ କହୁଛୁ? ଗାଡ଼ିରୁ ଓହ୍ଲେଇ ପଡ଼େ, କ'ଣ ମାଗଣା ଓହ୍ଲେଇ ପଡ଼ିବୁ ନା କ'ଣ?
ଆମ ଗାଁର ଦୃଶ୍ୟ ଟିକେ ଦେଖିଦିଅ।
ଔକାତଲେସ୍ ଫେଲୋ ଡ୍ରାଇଭର।
ଏ ବାପାରେ, ଏତେ
ଭାଇଙ୍କର ଇଂଲିଶ
ଏ ଡ୍ରାଇଭର ଲାଇସେନ୍ସ ଅଛି, ପୋଲିସ ନେଇଯାଇଛି।
ଆରେ, ଆଜି ଫସି ଯାଇଥିଲୁ। ଯଦି ଅରିଜିନାଲ ଦେଇଥାନ୍ତୁ ହୁଏତ
ହେଇକି
ଡ୍ରାଇଭିଂ ଲାଇସେନ୍ସ ଦେଇକି ପଳେଇ ଆଇଛି।
ଟଙ୍କା 500 1000 ଖଣ୍ଡେ ଗଣି ଦେଇକି ଆସିଥାନ୍ତୁ।
ମୁଁ କହୁଛି କଣ ଥଣ୍ଡା ହଉନି, ତାକୁ କାଚଟାକୁ ଖୋଲି ଦେଇଛି।
ମାନେ କାଚ ଖୋଲିଲେ ବି ଆକୁ।
ଆଉ
ନା, ଆରେ ଟ୍ରାଫିକ ଛକରେ ବେଲ୍ଟ ଦିଆ ହେଇନଥିଲା, ଗାଡ଼ିଟା ଚାଲିଦେଲା, ପୋଲିସ ଧରି ପକେଇଲା।
ମଉସା ବସିଥିବେ ତ
ହଁ, ସମସ୍ତେ ପଇଥିଲେ ନୟାପଲ୍ଲୀ।
ନା, ବେଲ୍ଟ ଦେଲ ନା ଏଠି।
କୋଉଠି?
ଏଠି ଆମ ଗାଁ ଦରକାର ନାହିଁ, କିଛି ନାହିଁ।
ନାଇଁ, ଏଠି ଆଉ
ଏଠି କିଛି ନାହିଁ।
ହଁ,
ଏଠି ସବୁ ଫ୍ରି, ବେଲ୍ଟ ଫ୍ରି, ସିଟ୍ belt free, ଏଠି ସବୁ ଫ୍ରି।
ଏଠି ତା ଉପରେ ବସିକି ଯାଉନ, କିଛି ନାହିଁ।
ଧରି ପକେଇଲା, କହିଲା ଡିଏଲ ଟା ଦେଇଦିଅ।
ଗାଁ ଗହଳି କଥା କିଛି ଅସୁବିଧା
ସିଏ ଭାବିଲା ଅରିଜିନାଲଟା ହେଲା।
ସିଏ ନେଇଯାଇଛି, ମୁଁ ପଳେଇ ଆଇଲି।
ସବୁବେଳେ ଦେଖୁଛନ୍ତି ବର୍ତ୍ତମାନ ଭାଇ ଦୃଶ୍ୟ ଜଙ୍ଗଲ, ଏପଟେ ହେଲା ଅଟୋ।
ହେଲା ନୁହଁ, ସିଧା ରଖ।
ହ୍ୟାଲୋ ନଟେଇ, କୋଉଠି?
ହଁ।
ଏ ବିଜେପି ରାଲିରେ ଅଛି ଆଉ।
ବିଜେପି ନା ବିଜେଡି?
ନଟିଆଇ, ନଟିଆଇ,
ସେଇଟା ନଟିଆ କମିଟିରେ କହ।
ହଁ,
ନଟିଆଇ, ନମସ୍କାର, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଟିକେ ତମ ସେଇ ଅରିଜିନାଲ ଭାଷା ଟିକେ କହିଦିଅ।
ଅରିଜିନାଲ ତ ମୁଁ ବର୍ତ୍ତମାନ ଅଛି।
ଆଉ ବର୍ତ୍ତମାନ ଡୁପ୍ଲିକେଟ୍।
ନାଇଁ, ତମ ଏଇଟା ଡୁପ୍ଲିକେଟ ନା ଅରିଜିନାଲ ନା ହଉଛି ନଟିଆ ବୋଲି ନା।
ଏଇଟା ଅରିଜିନାଲ, ଡୁପ୍ଲିକେଟ୍ ହେଲା ନଟିଆ।
ନା, ନଟିଆଟା ଏବେ ଅରିଜିନାଲ।
ନଟିଆ ଭାଷା ଟିକେ କୁହ।
କଣ କଥା ହବ?
ଏଇ ଯାହା ପଚାରୁଛ ଆଉ ମୁଁ ଟିକେ ବିଜେପି ରାଲି ଆଇଛି ଏଠି।
ଆଉ କହୁନା, ଏଇ ଯୋଉ ଆମର ଆପଣଙ୍କର ସବୁ ଏଇ ବିଜେପି
ବିଜେପି ରାଲିରେ ଟିକେ ଆଇଛି, ଆରେ କୁହନ୍ତୁ ଟିକେ।
ଆଚ୍ଛା।
ଭାଇ,
କଣ ବାହାରୁନି ଟୋନ?
ହ୍ୟାଲୋ।
ହଁ, କଣ ଟୋନ ବାହାରୁନି?
ଭିକ୍ସ ଚକୋଲେଟ ଖାଅ।
ନା, ବାହାରୁଛି ଯେ, ମୁଁ କହିଲି କିଏ କଥା ହବ ତ ସମସ୍ତେ ଏକାଥରେ ମାଡି ବସିଲେ।
ସମସ୍ତେ
ଆମେ ସମସ୍ତେ କଥା ହଉଛୁ।
ମୁଁ ଗାଣ୍ଡୁ କହୁଛି, ଗାଣ୍ଡୁ।
ନାଇଁ, ମୁଁ ତ ନଟିଆ କହୁଛି।
ନାଇଁ, ମୁଁ ଗାଣ୍ଡୁ କହୁଛି, ମୁଁ ଗାଣ୍ଡୁ ତ ଭାଇ।
ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ, ଆଉ କ'ଣ ନାହିଁ ନା।
କହୁଛୁ, ଆଜି ଆଉ ଜଣେ ଫୋନ କରିଥିଲା, ସିଏ ବି କହୁଛି ମୁଁ ଗାଣ୍ଡୁ କହୁଛି।
ହଁ, ମୁଁ ଗାଣ୍ଡୁ କହୁଛି।
ଠିକ ନାହିଁ ଆଉ।
ନା, ମୁଁ ନଟିଆ, ମୁଁ ନଟିଆ।
ମୁଁ ପୂଜା ଖାଉଛି।
କଣ ମୁଁ ବିଜେପି ରାଲି ଯାଇଛି ପଚାରେ।
ବିଜେପିରେ କୁଆଡେ ଯାଇଛୁ ଭାଇ?
ମୁଁ ପୂଜା ଖାଉଛି, ପୂଜା ପୂଜା।
ଆଉ ଭାଇ, ତମେ କା
ଆମର ତ ଖାଲି ବିଜେପି ଆଉ ତମର ତ ବିଜେଡି ଆଉ।
ହଁ।
ଆମେ ପୂଜା ଖାଉଛୁ, ପୂଜା।
ତମେ ସବୁ ଘରେ ଦୁଷ୍ଟ ଅଛ, ମୁଁ ପୋଲିସ ସାରଙ୍କୁ କହିଦେବି, ବାଡେଇକି ତମ ପିଚା ଫଟେଇଦେବେ।
ନାଇଁ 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 ନାଇଁ,
ଗୁଲି ସାର୍ କଣ କରିବେ?
ପୋଲିସ ସାରଙ୍କ ପାଖରେ ପାଠ ପଢୁଛ, କହୁଛ ବିଜେଡି ରହିବି, ନହେଲେ ବିଜେପି ଆସ, ଖାଲି ପିଚା ଫୁଟିବ।
ମୁଁ ପୂଜାକୁ ନେଇଯିବି।
ନାଇଁ ନାଇଁ, ପୂଜା ପରେ ମୋର ଦିଲଟା ମୁଁ ନେଇଗଲେ ମୁଁ ପୁଣି ବଞ୍ଚିବି କେମିତି?
ହଁ ଭାଇ।
ଭାଇ, ବଢିଆ ଲାଗିଲା ଭାଇ।
ଭାଇ ଭାଇ, ଧନ୍ୟବାଦ ଧନ୍ୟବାଦ। ତାଳି ତାଳି ଭାଇଙ୍କ ପାଇଁ ଗୋଟେ ହଉ।
ଭାଇ, ଆଉ ନୂଆ କଣ ଆସୁଛି?
ହଁ,
ନୂଆ।
ନୂଆ ଏପିସୋଡ କଣ ଆସିବାକୁ ଯାଉଛି?
ନୂଆ ଏବେ କିଛି ଆସିନି, ଏଡିଟିଂ ଚାଲିଛି ଗୋଟେ, ଆସିବ ଆଉ।
ଆରେ ମୋ କ୍ୟାମେରାଟା ଆଗ ଦିଅ।
ଆରେ କାହ୍ନା ଭାଇ, ମୋ କ୍ୟାମେରାଟା ମୋ କଥା ମନେ ଅଛି ଟି? ଦେଖୁନ, ଡାକୁଛନ୍ତି ବା ଷ୍ଟେଜ ଶୋ କରିବାକୁ।
ଆପଣମାନେ ଏବେ ଶୁଣିଲେ ଯେ ଗୋଟେ ନଟିଆର କମେଡ଼ି ମାନେ ଭାଇଙ୍କ ଫୋନ୍ରେ ରେକର୍ଡ଼ ଚାଲିଥିଲା। ଆକ୍ଚୁଆଲି ସେ ଯେଉଁ ଭାଇ ନଟିଆ କମେଡ଼ି କରୁଥିଲେ ତାଙ୍କ ସେ ଆକ୍ଚୁଆଲି କହିବେ ଆପଣ। ବର୍ତ୍ତମାନ ମୁଁ ସ୍ମୃତି ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ସ୍ମୃତି ଭାଇ ବହୁତ ନଟିଆର ଆଉ ଗାଣ୍ଡୁର ମାନେ ବଢ଼ିଆ ରୋଲ୍ କରୁଛନ୍ତି, ଛୋଟ ପିଲାଙ୍କର ବହୁତ ଭର୍ସନ୍ ଦେଉଛନ୍ତି। କିନ୍ତୁ ଇଏ ଯେଉଁ ଭାଇ ଭଏସ୍ ଦେଲେ ସିଏ ହେଉଛନ୍ତି ପିସ୍ ପୁଅ ଭାଇ ଜଣେ ଏବେ ମାନେ ପୁଅ ମୋର ହଜାରେ ପିସ୍ ପୁଅ ବାହାରିବେ, ସିଏ ସେମିତି ଗୋଟେ ପିସ୍ ପୁଅ ଭାଇ।
ପୁରା ମିଶି ଯାଉଛି ନା, ମୁଁ ଭାବିଲି ସେଇ ନିଜେ କହୁଛନ୍ତି।
ଆଉ ମାନେ ତାଙ୍କର ଭଲ ନାଁ ହେଲା କାହ୍ନା ଜ୍ୟୋତି ପ୍ରକାଶ।
ମାନେ ଆଉ ଲଗାଅନି।
ଜ୍ୟୋତି ପ୍ରକାଶ ବା, ଆରେ ଶୁଣ, ଭଲ ନାଁ ଗୋଟେ କୁହାହବ।
ହଁ, ଜ୍ୟୋତି ପ୍ରକାଶ ବେଉରା।
ଆଉ ସେ ବେଉରା ହଉ କି ସେ କାହ୍ନା। ଆଉ ଆପଣ ତ ଶୁଣିଲେ କେମିତି ସେ ମାନେ ବଢ଼ିଆ ତାଙ୍କ ଭଏସ୍ରେ କହିଲେ ନଟିଏ
କେଇଥର କହିବି? କେଇଥର କହିବି?
ପୂଜା କଲେ। ଆଉ ଏବେ ବର୍ତ୍ତମାନ ଆମେ ପାଖେଇ ଗଲାଣି, ସିରୁଳି ମହାବୀର ପାଖାପାଖି ହେଇଗଲାଣି। ବର୍ତ୍ତମାନ ଭାଇ ପୁରା ଟର୍ନ ମୋଡ଼ି ସାରିଲାଣି, ଆସିଗଲା। ବର୍ତ୍ତମାନ ପାଇଁ ଦେଖନ୍ତୁ ଗାଡ଼ି ଆଜି ସଂକ୍ରାନ୍ତିରେ ପୁରା ଗହଳି, ଗାଡ଼ି ମଟର ପୁରା ଜାମ୍, ଗାଡ଼ି କେଉଁ ଟ୍ରାଫିକ୍ ଜାମ୍ କୁହେ। ବାପାରେ, ଗାଡ଼ିଟା ଆଗକୁ ନେଇଗଲା ବନି।
ନାଇଁ,
ହଁ,
ସେ ଝିଅ କାହିଁକି ଆମକୁ ଆଣିଛି, ମାରିବ ନା କ'ଣ? ଆରେ
ତମ ଆଖିଟା ସେଇଭଳିଆ ଲାଗୁଛି।
କଲେ କ'ଣ
ଭଲ ଭଲ।
ରହିଥାଅ ଘାଟ ନଥାଅ।
ରହିଲା ଗାଡ଼ି ପାର୍କିଂ ହେଇଯିବ। ଏବେ ଆସି ପହଞ୍ଚିଗଲୁ, ଏଇଟା ହେଲା ସିରୁଳି ମହାବୀର। ଆମେ ଆସିକି ଏଠି ସିରୁଳି ମହାବୀର ପହଞ୍ଚିଗଲୁ। ଭାଇ ଆମର ଗାଡ଼ି ରଖି ସାରିଲଣି। ଏ ସିଏ ଆଉ ଜଣେ କୁହନେ, ଆଉ ଜଣେ କୁହନି, ଆଉ ଜଣେ କୁଆଡ଼େ ଗଲେ?
ଭାଇ? ମୁଁ ଜମା ଦେଖା ହେଇନଥିଲି, ମୁଁ ଦେଖା ହେଇନଥିଲି ଆଜ୍ଞା।
ଏଇ ଇଏ ଡ୍ରାଇଭର ଭାଇକୁ ଦେଖିନଥିଲା, ଇଏ ଡ୍ରାଇଭର ଭାଇକି ଭଲ କି ଦେଖିଦିଅନ୍ତୁ।
ନମସ୍କାର।
ସିଏ କୁଆଡ଼େ ଗଲେ?
ମୋବାଇଲ ଭଳିଆ ଦେଖାଯାଉଛି ଏଇଟା।
ନା, ଏଇଟା ମୋବାଇଲ ନୁହଁ,
ଆଉ ଏଇଟା କ'ଣଟା?
ଏଇଟା ବି ସେଇଭଳିଆ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଇଏ ହେଉଛନ୍ତି ମୋ ବଡ଼ ଭାଇ ହେଲା।
ଇଏ ହଉଛନ୍ତି ମୋ ବଡ ଭାଇ, ଇଏ ହଉଛନ୍ତି ତାଙ୍କ ତଳଟା ମାନେ ସାନ ଭାଇ।
ଝୁଲୁ କାଇଁ? ଝୁଲୁ ଝୁଲୁ। ହଁ।
ଆମର ଏବେ ମାନେ ଦର୍ଶନ ସରିଲା, ଆମେ ଦର୍ଶନ ସାରିକି ଭିତରକୁ ଆସିଲୁ, ବେଡ଼ା କ'ଣ କରେ, ତାପରେ ଆମେ ଘରକୁ ଯିବା।
ମହାବୀରଙ୍କ ଦର୍ଶନ ସରିଲା, ଏବେ ବେଢ଼ା ପରିକ୍ରମା କରିକିରି ଘରକୁ ଯିବା ଆଉ।
ଆଉ ଯଦି ବି ଆପଣ କେହି ମାନେ ସିରୁଳି ମହାବୀର ଆସିନାହାନ୍ତି, ମାନେ ତ ସବୁ ଆସନ୍ତୁ, ଦର୍ଶନ କରନ୍ତୁ। ଆଜି ସଂକ୍ରାନ୍ତି ଭଲ ଦିନ ଅଛି। ଯଦି ବି ସିରୁଳି ମହାବୀର ଏରିଆର କୌଣସି ପିଲା ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ନିଶ୍ଚିନ୍ତ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଆଜ୍ଞା ଆପଣଙ୍କ ହାତରେ। ଲାଇକ୍ କଲେ ଆଉ କମେଣ୍ଟ କଲେ ମୁଁ ଖୁସି ହେବି, ଆପଣ ଖୁସି ହେବେ ଆଉ ଚ୍ୟାନେଲଟା ବହୁତ ଖୁସି ହେବ। ଚାଲନ୍ତୁ ଏବେ ବେଢ଼ା ପରିକ୍ରମା କରିବା।
ରବି।
ଆମେ ସେପଟୁ ପାଇଲୁ, ଆଉ ପଇସା ନାହିଁ ବା। ଦର୍ଶନ ସରିଲା, ଆମେ ଏବେ ଫେରୁଛୁ ଘରକୁ। ଘରକୁ ଯିବା ନା ଆଉ କୁଆଡ଼େ ଯିବା, କାମ ଅଛି। ବର୍ତ୍ତମାନ ଶିରୁଳି ମହାବୀର ଦର୍ଶନ କରିକି ମାନେ ଭାଇ ପୁରା ଆମର ଥକିଗଲାଣି, ମାନେ ବହୁତ ପୁରା ଥକିଗଲାଣି। ଦର୍ଶନ ପୁରା ମାନେ ଦେଖିଲେ ତ ଆପଣ ମାନେ ସଂକ୍ରାନ୍ତିରେ କେମିତି ପୁରା ଲୋକ ଗହଳି ଥିଲେ।
କାରରେ ଗଲେ
ଆପଣମାନେ ସମସ୍ତେ ଆସନ୍ତୁ, ମହାବୀରଙ୍କ ଦର୍ଶନ କରନ୍ତୁ। ଇଏ ହେଲା ଆଜ୍ଞା ପ୍ରକୃତ ମହାବୀର, ଇଏ ହେଲା ଶିରୁଳି ମହାବୀର। ମାନେ ଅଛି ପୁରାଣରେ, ପୁରୀରୁ ଅଢ଼େଇ ପାହାଚ ଆସିଥିଲେ।
ମାନେ
ବର୍ତ୍ତମାନ ଭାଇ ଆମର ଏଠି ଦେଖନ୍ତୁ ଡୋର ଖୋଲି ସାରିଲେଣି।
ଆମର ଶିରୁଳି ମହାବୀର ଯାତ୍ରା ସରିଲା।
ବର୍ତ୍ତମାନ ବି ଆମ ଯାତ୍ରା ସରିଲା। ଆମେ ଯେଉଁ ଗାଡ଼ିରେ ଆସିଥିଲୁ ବର୍ତ୍ତମାନ ସେଇ ଗାଡ଼ିରେ ଯାଉଛୁ, ମାନେ ଫେରୁଛୁ ଘରକୁ।
ଯାଉ ଧନ୍ୟବାଦ ଦବାକୁ ପଡିବ ଯେ ଗାଡ଼ିର ଡ୍ରାଇଭର ସେ ପର୍ଯ୍ୟନ୍ତ ଅପେକ୍ଷା କଲା।
ଆଉ ହଁ ହଉ, ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ମାନେ ଭାଇ ପୁରା ଶୋଇପଡ଼ିଲେ, କିଛି କହିବୁନି?
ଭିଡ଼ିଓଟିକୁ
ଭାଇ ଭାବୁଛନ୍ତି କ'ଣ କହିବେ। ଆଉ ଭାଇଙ୍କ ତରଫରୁ ଆମେ କହିଦେଉଛୁ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚିନ୍ତ ଆପଣମାନଙ୍କୁ, ସେଥିପାଇଁକା ବହୁତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ।
ସେୟାର କରିବେ,
ସେ ଯୋଉ କଣ ତ କୋଉ କମ୍ପାନୀ?
ଯଦି ପାରୁଛ ନିଜର ଫେସବୁକ୍ ହ୍ୱାଟ୍ସଆପ୍ରେ, ନିଜ ନିଜ ଫେସବୁକ୍ ହ୍ୱାଟ୍ସଆପ୍ରେ ଷ୍ଟୋରି ଦେଇଦେବେ ଆଜ୍ଞା, ପଇସା ଟଙ୍କାଟେ ପଡ଼ିବନି ହେଲା।
ମାତ୍ରାରେ ସେୟାର କରନ୍ତୁ।
ମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଲେ ବି ଆଠଣା ପଡ଼ିବନି କି ଫେସବୁକ୍।